ଆମ ସହିତ ଅଛନ୍ତି କଂଗ୍ରେସର ଜାତୀୟ ସ୍ତରରେ ପୁରୁଖା ଏବଂ ଅଭିଜ୍ଞ ନେତା ଭକ୍ତ ଦାସ ଏବଂ ସେ ବର୍ତ୍ତମାନ ଅବିଭକ୍ତ କଳାହାଣ୍ଡିରୁ ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛନ୍ତି। ସାର୍, ଆପଣ ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛନ୍ତି ଏଥର ଏବଂ ଆପଣଙ୍କ ସାମ୍ନାରେ ବିଜେଡ଼ିର ଜଣେ ମନ୍ତ୍ରୀ ବା ଆଗରୁ ବିଧାୟକ ଥିଲେ ପ୍ରାର୍ଥୀ ଏବଂ ବିଜେପିର ଯିଏ ଅଛନ୍ତି ସେ ହେଉଛନ୍ତି ସଭାପତି। ତ ତାଙ୍କୁ ଆପଣ ବାଜିମାତ ଦେବା ପାଇଁ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି?
ମୋର ପ୍ରସ୍ତୁତି, ମୋର କାମ ଏବଂ କଳାହାଣ୍ଡି ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ, ମୋର ତାଙ୍କ ସାଙ୍ଗରେ, ତାଙ୍କର ମୋ ସାଙ୍ଗରେ ଆଉ ଏ ମାଟି ସାଙ୍ଗରେ। ତେଣୁ ଏଥିରେ ବାଜି ମାରିବା କି କ'ଣ, ଯେଉଁମାନେ ବି ଠିଆ ହେଇଛନ୍ତି ମୋର ସାନ ଭାଇମାନେ, ସେମାନଙ୍କର ବନିବାରେ ମୋର ବି କିଛି ଅବଦାନ ଅଛି। ତେଣୁ ଏଠି ବାଜି ମରାମରି ଏସବୁର ମୋର କିଛି ମତଲବ ନାହିଁ। ମୁଁ ଏକ ଲକ୍ଷ୍ୟ, କଳାହାଣ୍ଡିର କେମିତି ସର୍ବାଙ୍ଗୀନ ଉନ୍ନତି ହେବ।
ଆପଣ ବର୍ତ୍ତମାନ ଯେଉଁ ଯାଉଛନ୍ତି ଭୋଟରମାନଙ୍କ ପାଖକୁ, କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ମୁଁ ମୋର ଅସ୍ତିତ୍ୱ ଏବଂ କଳାହାଣ୍ଡିର ଅସ୍ତିତ୍ୱ ଗୋଟାଏ, ଏଇଟା ସମଗ୍ର ଭାରତବର୍ଷ ଜାଣିଛି। ତେଣୁ କଳାହାଣ୍ଡି ଗୋଟେ ମୁଦ୍ଦା, ଭକ୍ତ ଦାସ ଗୋଟେ ମୁଦ୍ଦା, ତେଣୁ ମୁଦ୍ଦା ଗୋଟାଏ। ଏଥିରେ ଲୋକଙ୍କ ମୋର ଦୈନନ୍ଦିନର କଥା ହୁଏ। ହେଲେ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ 20 ବର୍ଷରେ ପିଇବା ପାଣି, ସ୍ୱଚ୍ଛ ପାଣି ମିଳିପାରିନାହିଁ। କଳାହାଣ୍ଡି ନୂଆପଡ଼ାରେ ଫ୍ଲୋରିସିସ୍ ପାଣି ରହୁଛି ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟୁବୱେଲ୍ ମାନଙ୍କରେ। ଆମର ନଦୀରୁ ପାଣି ଯାଉଛି, ବିଭିନ୍ନ ଜାଗାରେ ଫ୍ୟାକ୍ଟ୍ରି ଚାଲୁଛି, ହଜାର ହଜାର କ୍ୟୁବିକ୍ ମିଟର ପାଣି ଯାଉଛି, ଅଥଚ ନଦୀରୁ ପାଣି ଉଠେଇ ଆମେ ପାଇପ୍ ଯୋଗେ ସବୁ ଗାଁକୁ, ସବୁ ଘରକୁ ପାଣି ଦେଇପାରୁନୁ। ମୋର ପ୍ରଥମ ଲକ୍ଷ୍ୟ ହେବ ଯେ ସବୁ ଘରେ, ସବୁ ଗାଁରେ ସ୍ୱଚ୍ଛ ଡ୍ରିଙ୍କିଂ ୱାଟର, ଆରବି ୱାଟର ଲୋକଙ୍କ ପାଖକୁ ପହଞ୍ଚିବ।
ସାର୍, ଆପଣ ଯଦି ବିଜୟ ହୁଅନ୍ତି ଏଠୁ ପ୍ରଥମ ଦୁଇଟା ପଦକ୍ଷେପ କ'ଣ ନେବେ ଆପଣ କଳାହାଣ୍ଡି ପାଇଁ?
କହିଲେ ପ୍ରଥମ ପିଇବା ପାଣି, ଦ୍ୱିତୀୟରେ ଏଣ୍ଟାୟାର ରେଲୱେ ନେଟୱାର୍କ ଯେଉଁଟା ମୋଦି ସରକାର ବନ୍ଦ କରିଦେଇଛନ୍ତି, ବିଜେପି ସରକାର ବନ୍ଦ କରିଦେଇଛନ୍ତି। ଜୁନାଗଡ଼ରୁ ରେଲୱେ ଲାଇନ୍ ଯିବ ନବରଙ୍ଗପୁର ହେଇକରି ଭଦ୍ରାଚଲମକୁ, ତାଳଚେରରୁ କନ୍ଧମାଳ ହେଇକି ଲାଞ୍ଜିଗଡ଼ ରୋଡ଼କୁ ଆସିବ, ଟିକିରି ସେଠୁ ଲକ୍ଷ୍ମୀପୁରରୁ ଜୁନାଗଡ଼ ଆସିବ ଏବଂ ଦେଭୁକ ହେଇକି ରାୟପୁର ପର୍ଯ୍ୟନ୍ତ ରେଳ ଲାଇନ୍ ସଂଯୋଗ ହେବ। କଣ୍ଟାବାଞ୍ଜିରୁ ଖଡ଼ିଆଳ ହେଇକି ଜୁନାଗଡ଼, ଧର୍ମଗଡ଼ ହେଇକରି ନବରଙ୍ଗପୁର ଯାଏ ରେଲୱେ ଲାଇନ୍ ହେବ। ରେଲୱେ ନେଟୱାର୍କ ଏବଂ ୱାଗନ୍ ଫ୍ୟାକ୍ଟ୍ରି ଆଦି ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହେଇପାରିବ କଳାହାଣ୍ଡିକୁ ସ୍ୱାବଲମ୍ବୀ କରିବା ପାଇଁ, କ୍ଲଷ୍ଟର ଅଫ୍ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ହେବ କଳାହାଣ୍ଡିରେ, ବେକାର ସମସ୍ୟାର ସମାଧାନ ହେବ ଏବଂ କଳାହାଣ୍ଡିର ଚାଷୀଙ୍କର ଋଣ ଛାଡ଼, ଧାନ 2600 ଟଙ୍କାରେ କିଣାଯିବ ଏବଂ 72,000 ଟଙ୍କା ପ୍ରତ୍ୟେକ ଗରିବ ପରିବାରର, କଳାହାଣ୍ଡି ହାରାହାରି 70 ଭାଗ ଗରିବ ପରିବାର ଅଛନ୍ତି, ସେମାନେ ପାଇବେ 72,000 ଟଙ୍କା ତାଙ୍କ ଖାତାରେ ମାଆମାନଙ୍କ ନାମରେ ଜମା ହେବ। ଆଦି ଅନେକ କାର୍ଯ୍ୟକ୍ରମ ଆମର ରହିଛି। ବାର୍ଦ୍ଧକ୍ୟ ଭତ୍ତା 1000 ହେବ, ବିକଳାଙ୍ଗ ଭତ୍ତା 1500 ହେବ, 2000 ଟଙ୍କା ବିଧବା ଭତ୍ତା ହେବ, ଭୂମିହୀନଙ୍କୁ ଭୂମି ମିଳିବ। 5 ବର୍ଷ ପର୍ଯ୍ୟନ୍ତ ଚାଷୀକୁ ମଜବୁତ କରିବା ପାଇଁ ଆମର ପିସିସି ସଭାପତି ନିରଞ୍ଜନ ବାବୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ସାର୍, ଏଥର ଦେଖାଯାଇଛି ଗୋଟେ ନୂଆ ଜିନିଷ ଯେ ଆପଣଙ୍କର ପୁଅ ଆସିଛନ୍ତି ମଇଦାନକୁ ଏବଂ ଆପଣ ଯେହେତୁ ଆପଣଙ୍କର ସେ ପୁଅ, ତ ସେ ହିସାବରେ ଆପଣ ତାଙ୍କୁ କେତେ ପରିମାଣରେ ସହଯୋଗ କରୁଛନ୍ତି ଏବଂ ଆପଣଙ୍କର ପରିଚୟ ତାଙ୍କୁ କେତେ ସାହାଯ୍ୟ କରିବ?
ତାର ବାପା ଜଣେ ହୋଲ୍ ଟାଇମର, ଜଣେ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିବା ବ୍ୟକ୍ତି। ମୁଁ ନା ପୁଞ୍ଜିପତି, ନା ମୋର ବ୍ୟାକଗ୍ରାଉଣ୍ଡ ଜମିଦାରୀ, ନା ଆଉ କ'ଣ ଅଛି। ମୋର ଏଣ୍ଟାୟାର ପୁଞ୍ଜି ଜନସାଧାରଣଙ୍କର ସେବା ଏବଂ ସେ 14 ବର୍ଷ ବୟସରୁ ମୋତେ ସହଯୋଗ କରୁଥିଲା ଏବଂ ଏ ବର୍ଷ ସେ ଅଦ୍ଭୁତପୂର୍ବ କାର୍ଯ୍ୟ କରିଛି। ମୋ ପୁଅ ହିସାବରେ ସେ ଟିକେଟ୍ ପାଇନି, ସେ 22,000 ଯୁବ କଂଗ୍ରେସର ମେମ୍ବରସିପ୍ ପାଇଛି। ପ୍ରୋଜେକ୍ଟ ଶକ୍ତିରେ ରାହୁଲ ଗାନ୍ଧୀଜୀ ତାଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ରେଜ୍ your hand programme, ହାତ ଉଠାଅ କାର୍ଯ୍ୟକ୍ରମରେ ସେ 300 କାର୍ଯ୍ୟକ୍ରମ କରି ଭାରତବର୍ଷରେ ପ୍ରଥମ ହେଇଛନ୍ତି। ତାଙ୍କର ପରଫର୍ମାନ୍ସ ଉପରେ ସେ ପାଇଛନ୍ତି ଏବଂ ଅଦ୍ଭୁତପୂର୍ବ ତାଙ୍କର ଯୁବ ସମାଜ ଯେତେ ଲାଗିଛନ୍ତି, ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ ଅଦ୍ଭୁତପୂର୍ବ ସମର୍ଥନ ତାଙ୍କୁ ଦେଖାଯାଇଛି। ସେ ନିଜେ ସକ୍ଷମ, ତେଣୁ ମୋର କିଛି ସହଯୋଗ କରିବାର ଦରକାର ନାହିଁ। ମୋର ଯେତିକି ଇଲେକ୍ସନରେ ମୋର ଏଇଟା ମୋ ନିର୍ବାଚନ ମଣ୍ଡଳୀ ଭବାନୀପାଟଣା, ମୁଁ ପ୍ରଥମେ ଏଠି ଏମ୍ଏଲ୍ଏ ହେଇଥିଲି, ତାପରେ ମୋର ଭାଇ ମଧ୍ୟ ହେଇଥିଲେ। ତେଣୁ ଏଇ ନିର୍ବାଚନ ମଣ୍ଡଳୀର ରେ ମୁଁ ସବୁଆଡ଼େ ପାଦରେ ଚାଲିକି ବୁଲିଛି। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ମୁଁ ପାଦରେ ଯାଇଛି। ସେ ଦୃଷ୍ଟିକୋଣରୁ ଏଠିକୁ, ଏ ଘରକୁ ଏ ନିର୍ବାଚନ ମଣ୍ଡଳୀକୁ ଆମେ ଏମପି ଥାଉ ନଥାଉ, ହାରିଯାଉ ଜିତିଯାଉ, କିଛି ଫରକ ନାହିଁ। ଲୋକେ ଆମ ସାଙ୍ଗରେ, ଆମ ଘର ସାଙ୍ଗରେ ସମ୍ପର୍କ ରଖିଥାନ୍ତି। ମୁଁ ନଥିଲେ ମୋ ମା ବି, ମୋ ବଡ଼ ଭାଇ ବି, କି ଆମ ଘରୁ କିଏ ବି ଲୋକଙ୍କୁ ଆଟେଣ୍ଡ କରେ।
ତ ଆପଣଙ୍କୁ ଲାଗୁଛି ଏଇ ଯେଉଁ ସମ୍ପର୍କଟା ରହିଛି ଆପଣଙ୍କ ଦିନରେ, ଆଗାମୀ ଦିନରେ ଆପଣଙ୍କର ପୁଅ ପାଇଁ ଏବଂ ଆପଣଙ୍କ ପାଇଁ ସହାୟକ ହେବ ବୋଲିକି?
ମୋ ପାଇଁ ସହାୟକ ହେବାର ଆବଶ୍ୟକତା ନାହିଁ, ପୁଅ ପାଇଁ ସହାୟକ ହେବାର ଆବଶ୍ୟକତା ନାହିଁ। ଯଦି ମୋ ପୁଅର ସେବା ଏବଂ ସଂଘର୍ଷ କଳାହାଣ୍ଡି ପାଇଁ ସହାୟକ ହେବ, ଯଦି ମୋର କିଛି କାର୍ଯ୍ୟକ୍ରମ, ମୋର କାର୍ଯ୍ୟକଳାପ ଅତୀତରେ ଯଦି କଳାହାଣ୍ଡି ପାଇଁ ସହାୟକ ହେଇଛି, ତାହେଲେ ମୋ ପୁଅର ମଧ୍ୟ ସେଇ ରାସ୍ତାରେ ହେବ, ତାହେଲେ ମୁଁ ଖୁସି ହେବି। ମୋର କିଛି ସହାୟକ ଦରକାର ନାହିଁ କିମ୍ବା ମୋର ପୁଅର ବି କିଛି ସହାୟକ ଆବଶ୍ୟକତା ହେବା ଉଚିତ ନୁହଁ। He should be self made.
ଏ ଥିଲେ ଆମ ସହିତ ଭକ୍ତ ଦାସ, ଯିଏକି କଳାହାଣ୍ଡି ତରଫରୁ କଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀ ଏବଂ ଏଥର ସବୁଠୁ ବଡ଼ କଥା ତାଙ୍କ ପୁଅ ମଧ୍ୟ ଏଠୁ ଉଠୁଛନ୍ତି ବିଧାନସଭା ପାଇଁ। ତ ଆଗାମୀ ଦିନକୁ ଦେଖିବାକୁ ରହିଲା ଯେ ଲୋକେ ଜନାଦେଶରେ କ'ଣ ଦେଉଛନ୍ତି। ଭବାନୀପାଟଣାରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।